ମହକ ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଆସନ୍ତାକାଲି ପବିତ୍ର ଜାଗର ଯାତ୍ରା। ଏହି ଅବସରରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗର ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ମଧ୍ୟରାତ୍ର 4ଟା ସୁଦ୍ଧା ମହାଦୀପ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି। ଦେବଦେବ ମହାଦେବ ଶ୍ରୀ ଲୋକନାଥ ପୀଠ ହେଉଛି ପୁରୀର ଅନ୍ୟତମ ତଥା ପ୍ରମୁଖ ଶୈବପୀଠ। ମହାଶିବରାତ୍ରିରେ ଏଠାରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଦର୍ଶନ ନିମିତ୍ତ ଲୋକନାଥ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏନେଇ 207 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସବୁ ବର୍ଷ ପରି ଏ ବର୍ଷ ମହାଶିବରାତ୍ରି ପାଇଁ ପୋଲିସର ଆରେଞ୍ଜମେଣ୍ଟ କରାଯାଇଛି। ସେ ଆରେଞ୍ଜମେଣ୍ଟ ଅନୁସାରେ 3 ଜଣ ଆଡ଼ିସନାଲ୍ SP, DSP 4 ଜଣ, ଇନ୍ସପେକ୍ଟର 12 ଜଣ, SI ଆଉ ASI 51 ଜଣ, ହାବିଲଦାର 16, କନଷ୍ଟେବଳ 82। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡ଼ର ନିର୍ମାଣ କରାଯାଇଛି। ସେମାନେ ଶୌଚାଳୟ ଛକଠାରୁ ବାରିକେଡ଼ରେ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ଭିତର ଗୁମୁଟି ଦେଇ ଲୋକନାଥ ମନ୍ଦିରକୁ ଯାଇ ଦର୍ଶନ କରି ଉତ୍ତର ଦ୍ୱାର ପଟେ ବାହାରି ବାହାରକୁ ଆସିବେ।
ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜର ଅପଛ ପରିଡ଼ା। ଆଜିକି ଶ୍ରୀ ଲୋକନାଥ ଦେବଙ୍କର 20 ବର୍ଷ ହେଲା ଶ୍ରୀ ଶିବରାତ୍ରିର କାର୍ଯ୍ୟକ୍ରମ କରିଆସୁଅଛୁ। ଏଥିପାଇଁ ପ୍ରଶାସନ ତରଫରୁ ଆରକ୍ଷୀ ଭାଇ, ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର ବିଭାଗର ଅଫିସରମାନଙ୍କର ସହଯୋଗରେ ଏଠାରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଏହି ଶିବରାତ୍ରି ପାଇଁ ସମସ୍ତଙ୍କର ସହଯୋଗ ରହିଅଛି। ତା ସହିତ ଆମର ପାଳିଆ ସେବକ ଭାଇମାନେ ଏବଂ ସେବାୟତ ଭାଇମାନଙ୍କର ବହୁତ ସମ୍ପୂର୍ଣ୍ଣ ସହଯୋଗ ଯୋଗୁଁ ଭକ୍ତମାନେ ଶୃଙ୍ଖଳିତ ସହିତ ପଙ୍କୋଦ୍ଧାର ଏକାଦଶୀ ଦିନ ଦର୍ଶନ କରିଛନ୍ତି। ତାହା ମଧ୍ୟ ସମସ୍ତେ ପ୍ରଶଂସା କରିଚାଲିଛନ୍ତି। ଶିବରାତ୍ରି ତାଠାରୁ ଆହୁରି କିପରି ଶୃଙ୍ଖଳିତରେ ଏବଂ ହେବା ପାଇଁ ଆରକ୍ଷୀ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଅନ୍ୟପକ୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଆଜିଠାରୁ ମନ୍ଦିର ସଜସଜ୍ଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ଏନେଇ ଏବେଠାରୁ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ପିଇବା ପାଣି, ଆଲୋକ ବିକିରଣ, ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଜାଗର ଦିନ ନୀତିକୁ ଶୃଙ୍ଖଳିତ କରିବା ନେଇ ସେବାୟତମାନଙ୍କ ସହ ବୈଠକ କରାଯାଇଥିବା ବେଳେ ରାତ୍ର 4 ସୁଦ୍ଧା ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତିମାନେ ମହାଦେବଙ୍କୁ ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ତ ମାହାତ୍ମ୍ୟ ଅଛି ବହୁତ କିଛି, କିନ୍ତୁ ଯିଏ ଯେଉଁ ଭକ୍ତ ଯେଉଁ ଭଳିଆ ଡାକିବ ବାବାଙ୍କୁ ସେଇଭଳିଆ ଫଳ ପାଇବ। ହଁ, ବର୍ଷ ସାରା ଦେଖା ଦିଅନ୍ତି ନାହିଁ, ଗୋଟାଏ ଦିନ ପଙ୍କଜଳା ଦିନ ହିଁ ପ୍ରଭୁ ଦର୍ଶନ ଦିଅନ୍ତି। ସେଥିପାଇଁ ଭକ୍ତମାନେ ସମାଗମ ହୋଇଥାନ୍ତି।
ଗତି ରାତ୍ର 1 ଘଟିକା ସମୟରେ ଆମର ଦ୍ୱାର ଫିଟିବ। ମଙ୍ଗଳ ଆଳତୀ, ଅବକାଶ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଗୋପାଳ ବଲ୍ଲଭ ଏବଂ ମଧ୍ୟାହ୍ନ ଧୂପ ସରି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ 4ଟା ସମୟରେ। 4ଟାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ରାତ୍ର ଦିନ 11 ଘଟିକା ସମୟରୁ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଶ୍ରୀମନ୍ଦିରର ଚଳନ୍ତି ପ୍ରତିମା, ଲୋକନାଥ ମନ୍ଦିର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବାହାରି ବିଭିନ୍ନ ପନ୍ଥିମାନ ସମ୍ପାଦନ କରି ରାତ୍ର 12 ଘଟିକା ସମୟରେ ଲୋକନାଥ ମନ୍ଦିରକୁ ପ୍ରବେଶ କରିବେ। 12 ଘଟିକାରୁ ଆରମ୍ଭ ହେବ ଆମର ସନ୍ଧୁପ ନୀତି, ରହଣି ଭୋଗ, ହରିହର ଭେଟ, ନାନାଦି ପ୍ରକାର 9 ପ୍ରକାର ନୀତି ଅଛି। ନୀତିକାନ୍ତି ସମ୍ପାଦନ ହୋଇ ରାତ୍ର 4 ଘଟିକା ସମୟରେ ପ୍ରଶାସନ ଏବଂ ସେବାୟତ ନିଯୋଗ ମାଧ୍ୟମରେ ଆମେ ବ୍ୟବସ୍ଥା କରୁଛୁ ରାତ୍ର 4 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ ପାଇଁ।
ମହକ ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।